ଆସୁଛି ମୋର ବିନା ଶକ୍ତି। ଏ ଶକ୍ତିର ଏପରି ମହିମା ଅଛି, ବ୍ରହ୍ମା, ଶିବ, ଇନ୍ଦ୍ର ଯିଏ ବି କେହି ହୁଏନା କାହିଁକି, ଏହାର ଆଘାତରେ ସୁନିଶ୍ଚିତ ମୃତ୍ୟୁବରଣ କରିବେ। ମୋର ଅନୁରୋଧ ରକ୍ଷା କରି ଶୀଘ୍ର ସ୍ଥାନ ପରିତ୍ୟାଗ କରନ୍ତୁ। ପିତାର ବର ଯୋଗୁଁ କାହିଁକି ନିଜର ଅମୂଲ୍ୟ ଜୀବନକୁ ହରାଇ ଦେଇ ବସିବେ?
ଲଙ୍କାପତି, ତୁମେ ହେଉଛ ପ୍ରଭୁ ରାମଚନ୍ଦ୍ରଙ୍କର ସ୍ୱାମୀ ବାଟ। ଯଦି ଏଇ ବିପଦ ସମୟରେ ମୁଁ ଆପଣଙ୍କୁ ଛାଡ଼ି ପଳାଇଯିବି, ଆଜି ପଚାରିବି, କେଉଁ ଉତ୍ତର ଦେବି? କିନ୍ତୁ ଆପଣଙ୍କୁ ରକ୍ଷା କରିବା ମୋର ପ୍ରଧାନ କର୍ତ୍ତବ୍ୟ।
ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି, ବିଭୀଷଣକୁ ମୋ ହାତରେ ପ୍ରଦାନ କରିବୁ ନା ନାହିଁ?
ନା, ନା, ନା। ବିଭୀଷଣକୁ ପ୍ରଦାନ କରିବା ପୂର୍ବରୁ ତୁ ତୋର ପରିବାରୀ ବନ୍ଧୁମାନଙ୍କ ଠାରୁ ଛିନ୍ନ ସବୁଦିନ ପାଇଁକି ବିଭୀଷଣ
ଏବେ ତୁ ତୋର ନିଜର ଜୀବନକୁ ରକ୍ଷା କର।
ଲକ୍ଷ୍ମଣ।
ବାନର ହେଇଛି ପରା, ସେଇ ନିଜେ ନିଜେ।
ବଞ୍ଚି ନ ପାରିବି, ଜୁଡ଼ି ଜୁଡ଼ି ମିଶି ଆଜି ପରାଣ ଦେଖିବି। ଆରେ ସାଉ ଏଇଠୁ ତମେ ଛାଡ଼ି ଗଲ, ସବେ କାମରେ ନେଲୁ ରେ।
ପ୍ରଭୁ ରଘୁପତି, ଶୋକାକୁଳରେ ଆଉ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। କନ୍ଦର୍ପ ସମାନ ଦିଶେ ଲକ୍ଷ୍ମଣ କାନ୍ତି, ମୁଖବଟି ଶୋଭା ପାଏ ଚନ୍ଦ୍ରମା ସଦୃଶ୍ୟ। ମୃତ୍ୟୁ ଜନର ଲକ୍ଷଣ ନାହିଁ ଆଙ୍କ ଠାରେ, ଯାହାଙ୍କ ଠାରେ ସେ ହେତୁ ମୁଁ ଜାଣିପାରୁଛି ଲକ୍ଷ୍ମଣ ଜୀବିତରେ ଅଛନ୍ତି, କିନ୍ତୁ ଶକ୍ତିର ଆଘାତରେ ଚେତାଶୂନ୍ୟ ହୋଇଛନ୍ତି।
ନା ଶ୍ୱଶୁର, ମୁଁ ଜାଣିପାରୁଛି ଲକ୍ଷ୍ମଣ ମୋର ଆଉ ଜୀବିତରେ ନାହିଁ।
ବାବୁରେ ହନୁମାନ, କାଷ୍ଠବାଣୀ ଅଗ୍ନି ଏଠି କର ସଂଯୋଗ। ଲକ୍ଷ୍ମଣ ସହ ମରିବି, ଲକ୍ଷ୍ମଣ ସହ ମରିବି, ଅଗ୍ନିରେ ପଶିବା।
ପ୍ରଭୁ ରଘୁପତି, ଲକ୍ଷ୍ମଣ ନିଶ୍ଚୟ ବଞ୍ଚିବେ।
କଣ କହୁଛ ତୁମେ ବୈଦ୍ୟ ସୁଷେଣ? ଲକ୍ଷ୍ମଣ ପରା ବଞ୍ଚିବ?
ନିଶ୍ଚୟ ବଞ୍ଚିବେ। ତେବେ ଶୁଣନ୍ତୁ ପ୍ରଭୁ, କହୁଅଛି ଶୁଣ କୋଦଣ୍ଡଧର, କୋଦଣ୍ଡଧର, ଯେପରି ବଞ୍ଚିବେ ସୌମିତ୍ରୀ ବୀର, ସୌମିତ୍ରୀ ବୀର।
ସେଟାକୁ ଯିବାକୁ କିଏ ହେବ ସମକକ୍ଷ? ମୁଁ ଜାଣିପାରୁଛି ଲକ୍ଷ୍ମଣ ଔଷଧ ବିନା ହେବ ପ୍ରାଣହତ୍ୟା।
ହଁ ପ୍ରଭୁ, ଲକ୍ଷ୍ମଣ ନିଶ୍ଚୟ ବଞ୍ଚିବେ। ଏ ମୁହୂର୍ତ୍ତକୁ ଏ ମୁହୂର୍ତ୍ତରେ ଆଦେଶ ଦିଅନ୍ତୁ, ବିଭୀଷଣ ଯାଇ ଗନ୍ଧମାର୍ଦ୍ଦନକୁ ଔଷଧ ବଞ୍ଚାଇବେ ସମୁଦ୍ର ବୀରଙ୍କୁ। ଜୟ ହେ କୋଦଣ୍ଡଧର ଭକତ ବତ୍ସଳ ଦେବ ଶ୍ରୀଧର ରଘୁପତି ଜନ।
କଣ କହୁଛୁ ହନୁମାନ? ସତେ ତୁ ଗନ୍ଧମାର୍ଦ୍ଦନରୁ ଔଷଧ ଆଣି ମୋର ଲକ୍ଷ୍ମଣକୁ ଜୀବଦାନ ଦେଇପାରିବୁ? ମୁଁ ଏଇ ଆଶୀର୍ବାଦ କରୁଛି, ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀ ଔଷଧ ଆଣି ଲକ୍ଷ୍ମଣକୁ ସଚେତ କରିବାର ବ୍ୟବସ୍ଥା କର।